ରଘୁ ଭାଇ ୱର୍ସିପ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆସିଛୁ ଖୋର୍ଦ୍ଧା ଜିଲ୍ଲାରୁ ଚିଲିକା ଦର୍ଶନ ପାଇଁ, ବାଲୁଗାଁ ଚିଲିକା। ତ ଚିଲିକା ଘାଟ ପାଖରେ ଆମେ ଅଛୁ ବର୍ତ୍ତମାନ। ଘାଟ ପାଖରେ ଏବେ ଡଙ୍ଗା ବୁକିଂ କରିବୁ। ଡଙ୍ଗା ବୁକିଂ ନେଉଛନ୍ତି ସେୟାରିଂରେ ଜଣକୁ 200, ଆଉ ଯଦି ଆପଣ ରିଜର୍ଭ କରିବେ 1800 ଟଙ୍କା। ଦେଖନ୍ତୁ ଆସୁଛି ଭାଇ, ଟିକଟଟା ଦେଖେଇଲେ। ଭାଇ, ଟିକଟଟା ଦେଖେଇଲେ ଏପଟେ।
कौन सा पैसेंजर?
ଆମେ ଅଛୁ ଚାରିଜଣ। ଦେଖନ୍ତୁ, ଆମେ ଡଙ୍ଗାକୁ ଯିବା। ୟା ପରେ ଦେଖେଇବା ଚିଲିକା ଭିତରେ ଚଢ଼େଇ ଗୁହା ପର୍ବତ ଏବଂ କାଳିଜାଇ ଦର୍ଶନ। ଡଙ୍ଗା ଏଇଠି ଲାଗିଛି, ଏ ଡଙ୍ଗାକୁ ଯିବା। ଦେଖନ୍ତୁ, ଅଛି ମା କାଳିଜାଇ, କଳିଯୁଗ କାଳିଜାଇଶ୍ୱର ଟେମ୍ପଲ, କାନକା, ଚଢ଼େଇ ଗୁହା ହିଲ୍, ଏଇସବୁ ଦେଖେଇବା ଆପଣଙ୍କୁ। ଆଗକୁ ଭିଡ଼ିଓରେ ଲାଗିକି ରୁହନ୍ତୁ। ଟିକଟର ଦେଖିବା ମୂଲ୍ୟ ଏଟା ଥିଲା। ହଁ, ଚଲ। JN 116 number. କେତେ ଲୋକ ଅଛନ୍ତି ଦେଖନ୍ତୁ ୟା ଭିତରେ। ଧୀରେ ଧୀରେ ଡଙ୍ଗା ଆଗକୁ ଚାଲେ।
आगे बैठता हूँ, आगे ड्राइवर। चलो, मेरे को ड्राइविंग सीट दे दो। मेरे को किस लिए आगे?
17 କିଲୋମିଟର ଅଛି ଡଙ୍ଗାରେ। ଦେଖିବା କେତେ ଟାଇମ୍ ଲାଗୁଛି। ଏବେ ସମୟ 2ଟା ବାଜିକି 30 ମିନିଟ୍ ଅଛି। କେତେ ଟାଇମ୍ ଲାଗୁଛି 17 କିଲୋମିଟର ଦେଖିବା। ଏଟା ସୁରକ୍ଷା ପାଇଁ ରହିଛି, ପାଣିର ସୁରକ୍ଷା ପାଇଁ ଫାୟାର ଜ୍ୟାକେଟ୍। ଦେଖନ୍ତୁ, ଏଇଟା ଆମକୁ ଗୋଟେ ମିଳିଛି ଫାୟାର ଜ୍ୟାକେଟ୍, ସୁରକ୍ଷା ପାଇଁ, ନିଜର ସୁରକ୍ଷା ପାଇଁ। ଇତିହାସ ରହିଛି, ମା କାଳିଜାଇ ଶାଶୁଘରକୁ ଯିବା ରାସ୍ତାରେ ଏଠି ବୁଡ଼ି ଯାଇଥିଲେ। ପାଖକୁ ତୁ ପାଖରେ ନ ରହିକି ଦୂରକୁ ପଳଉଛୁ। ଭିଡ଼ିଓ ରୁହନ୍ତୁ, ଆଗକୁ ଦେଖେଇବା ଚଢ଼େଇ ଗୁହା ପର୍ବତ, ତାପରେ ମା କାଳିଜାଇ ଦର୍ଶନ।
ଦେଖନ୍ତୁ, ଆମେ କଥା ହଉ ଆସିକି ପହଞ୍ଚିଲୁ କାଳିଜାଇ ପାଖରେ। ଫାଷ୍ଟ କାଳିଜାଇ, ତାପରେ ଚଢ଼େଇ ଗୁଆ ପର୍ବତ ଦେଖେଇବା। ଦେଖନ୍ତୁ, ପୁରା ଗୋଟିଏ ଘଣ୍ଟା ଲାଗିଲା। 2:30ରେ ସଫର ଷ୍ଟାର୍ଟ ହେଇଥିଲା, ଏବେ 3:30 ବାଜିଗଲା। 18 କିଲୋମିଟର, 17-18 କିଲୋମିଟର, ବାସ୍ ଏକ ଘଣ୍ଟା ଲାଗିଲା। ଆସିକି ପହଞ୍ଚିଲୁ କାଳିଜାଇ ମାଙ୍କ ପାଖରେ। ତାଙ୍କର କାହାଣୀ କିମ୍ବଦନ୍ତୀ ଆପଣଙ୍କୁ ଶୁଣେଇଲି। ତ ଆସନ୍ତୁ, ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଗୋଟେ ଭଲ ପାଇବା ସ୍ୱରୂପ କମେଣ୍ଟ ରଖନ୍ତୁ। ଟୁରିଷ୍ଟ ପ୍ଲେସ୍, ଶୀତକାଳୀନ ପିକନିକ୍ ସ୍ପଟ୍। ଆଗକୁ ଦେଖେଇବା, ଭିଡ଼ିଓରେ ରୁହନ୍ତୁ। ଧୀରେ ଧୀରେ ଡଙ୍ଗାରୁ ଏବେ ଓହ୍ଲେଇବା।
ପାଣି ବୋତଲ ନବନି।
ଓହ୍ଲାଉଛନ୍ତି ଧୀରେ ଧୀରେ, ଆମେ ଓହ୍ଲିବା। ଆହୁରି କେତେ ବୋଟ୍ ଲାଗିଛି। ଏବେ ଧୀରେ ଧୀରେ ମା କାଳିଜାଇ ଦର୍ଶନ ପାଇଁ। ଦେଖନ୍ତୁ, ବହୁତ ଟାଇମ୍ ସଫର ପରେ ଆମେ ଆସିଲୁ। ଆମର ଜାହାଜ ନମ୍ବର ଅଛି, ମା କାଳିଜାଇ ଯେଉଁ କହୁଥିଲି, JN 116। ଦେଖନ୍ତୁ ଦୀପ ଷ୍ଟାଣ୍ଡ। ଏପଟେ ଜଳାଇଦେବା। ଦେଖନ୍ତୁ, ପରେ ଭିତରକୁ ମୋବାଇଲ ଏଲାଉ ନାହିଁ। ଏଇଠି ବନ୍ଦାପନା କରିକି ଦୀପଟା ରଖିଦେବା। ହେ ପ୍ରଭୁ, ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ତାଙ୍କର ମଙ୍ଗଳ କରନ୍ତୁ ପ୍ରଭୁ, ସଂସାର ମଙ୍ଗଳ କରନ୍ତୁ ପ୍ରଭୁ। ଶିବ ମନ୍ଦିରଟା ପ୍ରଭୁ, ଶିବ ମନ୍ଦିରଟା ଏଠି ଅଛି। ମନ୍ଦିର ବାହାର ଦୃଶ୍ୟ ଦେଖାଇଦେବା ଆପଣଙ୍କୁ, ଭିତରକୁ ତ କ୍ୟାମେରା ଆଲାଉ ନାହିଁ। ଟିକେ ପାର୍ଶ୍ୱରୁ ମନ୍ଦିର ଦର୍ଶନ କରାଇଦେବା, ତାପରେ କାଳିଜାଇଙ୍କ ପାଖକୁ ଯିବା। ଦୋକାନ ରହିଛି ଏମିତି, ମା କାଳିଜାଇ ସ୍ପେଶାଲ ଛେନା ପଣା, ଅନ୍ୟାନ୍ୟ ଷ୍ଟେସନାରୀ ଦୋକାନ ରହିଛି। ଭାଇ, ଏମିତି ଫଟୋ ଉଠେଇଲେ କେତେ ପଇସା ନେଉଛ?
ଏଟା 100, ସେଟା 50।
ଏଇଟା 50। ଆଉ ମୋବାଇଲରେ ସେୟାର କରିକି ଦେବ ତ? ଖାଲି ପ୍ରିଣ୍ଟ କରିକି ଦେଇଦେବ। ଏଇଟା 50 ରହିଛି ଏମିତି ଫଟୋ ସାଇଜ୍, ଇଏ ରହିଛି 100। 2 ମିନିଟ୍ରେ ଫଟୋ ଦେଉଛନ୍ତି। ଆଖୁ ଜୁସ୍, ଗନ୍ନାକା ଜୁସ୍ ରହିଛି। ଅନ୍ୟାନ୍ୟ ମତଲବ ହ୍ରଦ ମଝିରେ ମନ୍ଦିରଟେ, ଚତୁର୍ଦିଗରେ ସମୁଦ୍ରର ପାଣି। ଏପଟେ ରହୁଛି ବାଲୁଗାଁ, ସାତପଡ଼ା ଏମିତି। ଇଏ ହେଲା ମନ୍ଦିର ବାହାର ଭ୍ୟୁ। ଦେଖନ୍ତୁ, ମନ୍ଦିରଟିକୁ ଦେଖନ୍ତୁ। ମନ୍ଦିରରେ ଫଟୋ ଉଠାଇବା ମନା ରହିଛି, ତେଣୁ ଆମେ ଦୂରରୁ ଆପଣଙ୍କୁ ଦେଖେଇଲୁ।
ଇଏ କ'ଣ? ଠାକୁରଙ୍କ ଦର୍ଶନ।
ଭକ୍ତଙ୍କ ଲାଇନ୍ ଦେଖନ୍ତୁ ଏମିତି। ଆମେ ବି ଲାଇନ୍ରେ ଯାଇକି ଦର୍ଶନ କରିନେବା। କାଳିଜାଇ ଦେଖେଇଲି ଆପଣଙ୍କୁ। ୟା ପରେ ଏଇଠି ଆପଣ ମୋର ବାଁ ପଟେ ହାତ ମାଧ୍ୟମରେ ଦେଖିପାରିବେ ମାଆଙ୍କର ଫଟୋ।
ଦେଖନ୍ତୁ ଡିସପ୍ଲେରେ ମାଙ୍କର ଫଟୋ। ୟା ପରେ ଚଢ଼େଇ ଗୁହା ପର୍ବତ ଯିବା ଦେଖିବା ପାଇଁ। ମାଛ ପୋଡ଼ା ନା କ'ଣ ଦେଖିବା। ଦେଖନ୍ତୁ, ମାଙ୍କ ପାଖରେ ମାଛ ପୋଡ଼ା ବି ଭୋଗ ଲାଗୁଛି। ବଟ୍ ଆମେ ଆଣିଥିଲୁ ବାଲୁଗାଁରୁ, ସେଟା ଏବେ ଏଠି ଲଗାଇଦେବା। ପୂଜା ଲଗାଇଦେବା। ଆମର ଲାଇନ୍ରେ ଅଛନ୍ତି। ହଁ, ଆମେ ଲଗାଇଦେବୁ ଏବେ, ପୂଜା ଲଗାଇଦେବୁ ଏବେ।
ନଡ଼ିଆ ବାଡ଼ିଆ ସରିଲାଣି ତ? ଆଉ ତୋର ତୁ କଣ କରିବୁ?
ଇଏ ଭାଇ ଅଛନ୍ତି। ହଁ, ମାଙ୍କ ପାଖରେ ଲାଗିଲା ମାଛ ଭୋଗ ଲାଗିଲା, ଜଣେ ମାଛ ନେଇକି ଗଲେ ଆଉ ତା ଭିଡ଼ିଓ ବି ଆସିଯାଇଛି। ସେ ମାନେ ମାଙ୍କ ପାଖରେ।
ଚ୍ୟାନେଲଟା କରୁଛ ନା?
ହଁ, ମୋର ଚ୍ୟାନେଲ୍ ଅଛି ଦୁଇଟା ଚ୍ୟାନେଲ୍ ଅଛି।
ମନିଟାଇଜେସନ ହେଲାଣି? ଦର୍ଶନ କଲୁ ନା ନାଇଁ?
ୟା ଭିତରେ ଭୋଗ ବହୁତ ରେଟ୍ ଅଛି, ତ ଆମେ ବାହାରୁ ନେଇକି ଆସିଥିଲୁ। ଭିଡ଼ ହେଇଛି, ଟିକେ ଅପେକ୍ଷା କରିବା ପାଇଁ ପଡ଼ୁଛି ପୂଜା ପାଇଁ। ଦେଖନ୍ତୁ, ଆମର ଭୋଗ ଲାଗିଲା ଏବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ମାଙ୍କ ପାଇଁ ଚୁନରି ଆଣିଥିଲୁ, ନଡ଼ିଆ, ମୁହାଁ ଭୋଗ, କଦଳୀ, ଅନ୍ୟାନ୍ୟ ସମସ୍ତ ସାମଗ୍ରୀ। ୟା ଭିତରେ ଆମେ ଆସିକି ପହଞ୍ଚିଲୁ ଚଢ଼େଇ ଧରା ପର୍ବତ। ଦେଖନ୍ତୁ, ଚଢ଼େଇ ଗୁହା ପର୍ବତ।
ଫଟୋ ଉଠେଇବା ଚାଲ।
4 बजे का इंश्योरेंस खत्म हो गया अभी।
तस्वीर खींचो।
ଦେଖନ୍ତୁ।
वहां जाके समझ में नहीं कि।
ଦେଖନ୍ତୁ, ଆମେ ବର୍ତ୍ତମାନ ଚଢ଼େଇ ଧରା ପାହାଡ଼ ଉପରେ ପହଞ୍ଚୁ। ଚଢ଼େଇ ଗୁହା କହୁଛନ୍ତି। ଆଉ ଗୋଟେ ବୋଟ୍ ଲାଗିଛି।
खड़ा हो जा हेमराज, खड़ा हो जा, खड़ा हो जा, खड़ा हो जा, खड़ा हो जा।
ଆମ ବୋଟ୍ ଏପଟେ। ବାସ୍, କାଳିଜାଇ ମାଙ୍କର ଦର୍ଶନ କରେଇଲୁ ଚିଲିକାରେ। ୟା ପରେ ଚଢ଼େଇ ଗୁହା ପର୍ବତ ଦେଖେଇଲୁ ଆପଣଙ୍କୁ। ତ ଭିଡ଼ିଓ ମାଧ୍ୟମରେ ଆଶା କରେ ସବୁ କ୍ୟାପଚର୍ ହେଇଛି। ତ ରହିଲି, ପୁଣି ଦେଖା ହେବ ଏକ ଭିଡ଼ିଓରେ। ବାଇ ବାଇ, ଜୟ ଜଗନ୍ନାଥ।